ଅଭିଭାବକ ଅଭିଭାବିକାମାନଙ୍କୁ ନମସ୍କାର। ବର୍ତ୍ତମାନ ଶିଶୁ ପ୍ରାରମ୍ଭ ଶ୍ରେଣୀର ଗୋଟେ କ୍ରିୟାକଳାପ କରିବାକୁ ଯାଉଛି। ସେ କ୍ରିୟାକଳାପ ହେଉଛି ଦଉଡ଼ିରେ ଚାଲିବା। ତ ଆପଣମାନେ ଭାବୁଥିବେ, ଦଉଡ଼ିରେ ଚାଲିବା ଦ୍ୱାରା ହବ କ'ଣ? ଶିଶୁ ବାଟିକାରେ ଯାହା ଯାହା କ୍ରିୟାକଳାପ କରାଯାଉଛି, ସବୁ କିଛି ପାଠ ସହିତ ସମ୍ପର୍କ ଅଛି। ପାଠ ପଢ଼ିବା ପାଇଁ ଏକାଗ୍ରତା ଦରକାର। ତେଣୁ ଦଉଡ଼ିରେ ଚାଲିବା ଦ୍ୱାରା ଶିଶୁ ଏକାଗ୍ର ଚିତ୍ତରେ ଆଗକୁ ଆଗକୁ ବଢ଼ି ବଢ଼ି ଯିବ। ମାନସିକ ସନ୍ତୁଳନ ରକ୍ଷା ହେବ, ଶାରୀରିକ ଭାରସାମ୍ୟ ରଖିପାରୁଛି କି ନାହିଁ ଦେଖାଯିବ। ତ ଏଇ ଦୌଡ଼ିରେ ଚାଲିବା ଦ୍ୱାରା ତାର ଏଇ ସବୁ ବିକାଶ ହେଇଥାଏ। ତାହେଲେ ଆପଣମାନେ ମଧ୍ୟ ଘରେ ଏଇ କ୍ରିୟାକଳାପ ନିଶ୍ଚୟ କରିବେ। ତାହେଲେ ଆରମ୍ଭ କରୁଛି। ଦେଖନ୍ତୁ, ପ୍ରଥମେ ଗୋଟେ ସିଧା ଦୌଡ଼ି ପଡ଼ିଛି, ତାପରେ ଲମ୍ବ ଅଙ୍କା ବଙ୍କା ହେଇଛି। ଏବେ ମୁଁ ସେଇ ଦୌଡ଼ିରେ ଚାଲିବି, ଆପଣମାନେ ଦେଖନ୍ତୁ। ପ୍ରଥମେ ସିଧା ଚାଲିବି, ତାପରେ ଅଙ୍କା ବଙ୍କା ଚାଲିବି। ଏବେ ଆରମ୍ଭ କରୁଛି। ହେ ଧେଇକି ଦିନା ଧେଇକି ଦିନା ଧେଇକି ଦିନା ଧେଇକି ଦିନା ଧେଇକି ଦିନା ତାଦିନି ଦିନା ତାଦିନି ଦିନା ଧେଇକି ଦିନା ତାଦିନି ଦିନା ଧେଇକି ଦିନା ଧେଇକି ଦିନା ତାଦିନି ଦିନା ଧେଇକି ଦିନା ଧେଇକ ଦିନା ତାଦିନି ଦିନା ଧେଇକ ଦିନା ତାଦିନି ଦିନା ତାକି ଦିନା ତାଦିନି ଦିନା। ଏବେ ଦେଖନ୍ତୁ, ଏବେ ବଙ୍କା ବଙ୍କା ରସିରେ ଚାଲୁଛି। ଧେଇକ ଦିନା ତାଧିନି ଦିନା ଧେଇକ ଧିନା ତାଧିନି ଧିନା ଧେଇକ ଧିନା ତାଧିନି ଧିନା ଧେଇକ ଧିନା ତାଧିନି ଧିନା। ଆଉ ଥରେ ଏବେ ସେଇ ବଙ୍କା ରସିରେ ଚାଲୁଛି, ପୁଣି ସେଇ ସିଧା ରସିରେ ଚାଲିବି। ସମ୍ପୂର୍ଣ୍ଣ ଭାବେ ଶରୀରକୁ ଭାରସାମ୍ୟର ସହିତ ଚାଲିବାକୁ ପଡିବ, ଏକାଗ୍ର ଚିତ୍ତରେ ଚାଲିବାକୁ ପଡିବ। ଏବେ ପୁଣି ସିଧା ରସିରେ ଚାଲୁଛି। ବର୍ତ୍ତମାନ ତ ଆପଣମାନେ ଏଇ କ୍ରିୟାକଳାପକୁ ନିଶ୍ଚିତ ଘରେ କରେଇବେ। ଏହାଦ୍ୱାରା ଶିଶୁର ଏକାଗ୍ରତା ବୃଦ୍ଧି ହୋଇଥାଏ, ମାନସିକ ଭାରସାମ୍ୟ ମଧ୍ୟ ରକ୍ଷା ହୋଇଥାଏ। ରହୁଛି, ନମସ୍କାର।